ବ୍ରହ୍ମଗିରି ହରପଡ଼ା ଗାଁରେ ଚାଞ୍ଚଲ୍ୟ। ପୋଖରୀରୁ ଉଦ୍ଧାର ହେଲା ମହିଳାଙ୍କ ମୃତଦେହ। ଦଉଡ଼ି ଓ ଇଟା ବନ୍ଧା ହୋଇଥିବା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହି ଘଟଣାରେ ସ୍ୱାମୀ ଓ ଦେଢ଼ଶୁରଙ୍କୁ ଅଟକ ରଖିଛି ପୋଲିସ। ହରପଡ଼ା ଗାଁର ମାନସ ଗୁଣ୍ଠଙ୍କ ପତ୍ନୀ ରୀତା ଗୁଣ୍ଠଙ୍କ ମୃତଦେହ ଘର ପଛପଟେ ଥିବା ପୋଖରୀରୁ ଉଦ୍ଧାର ହୋଇଛି। ବ୍ରହ୍ମଗିରି ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ମାନସ ଓ ତାଙ୍କ ଭାଇ ଗୋପବନ୍ଧୁଙ୍କୁ ଥାନାରେ ଅଟକ ରଖିଛି ପୋଲିସ। ପୋଖରୀରୁ ଉଦ୍ଧାର ହେଲା ମହିଳାଙ୍କ ମୃତଦେହ। ବ୍ରହ୍ମଗିରି ହରପଡ଼ା ଗାଁରୁ ଏଇଭଳି ଏକ ଖବର ଆସୁଛି। ଦଉଡ଼ି ଓ ଇଟା ବନ୍ଧା ହୋଇଥିବା ଅବସ୍ଥାରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଏହି ଘଟଣାରେ ସ୍ୱାମୀ ଓ ଦେଢ଼ଶୁରଙ୍କୁ ଅଟକ ରଖିଛି ପୋଲିସ। ହରପଡ଼ା ଗାଁର ମାନସ ଗୁଣ୍ଠଙ୍କ ପତ୍ନୀ ରୀତା ଗୁଣ୍ଠଙ୍କ ମୃତଦେହ ଘର ପଛପଟ ଥିବା ଏକ ପୋଖରୀରୁ ଉଦ୍ଧାର କରାଯାଇଛି। ବ୍ରହ୍ମଗିରି ପୋଲିସ ପହଞ୍ଚି ଶବ ଜବତ କରିବା ସହିତ ମାନସ ଓ ତାଙ୍କ ଭାଇ ଗୋପବନ୍ଧୁକୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ତ ବଡ଼ କଥା ହେଉଛି, ଯେତେବେଳେ ମୃତଦେହରେ ଦଉଡ଼ି ଏବଂ ଇଟା ବନ୍ଧା ହୋଇ ପୋଖରୀରେ ପଡ଼ିଛି, ତ ଇଏ ଯାହା ପାରିପାର୍ଶ୍ୱିକ ସ୍ଥିତି କହୁଛି ଯେ ଇଏ ହତ୍ୟା କରାଯାଇଛି। ତେବେ ପୋଲିସ ଏହି ସନ୍ଦେହକୁ ଆଖି ଆଗରେ ରଖି ତଦନ୍ତ ଚଳାଇଛି। ଏହି ଘଟଣାରେ ମହିଳାଙ୍କର ସ୍ୱାମୀ ଓ ଦେଢ଼ଶୁରଙ୍କୁ ପୋଲିସ ଅଟକ ମଧ୍ୟ ରଖିଛି। ପ୍ରତିନିଧି ସୁରେଶ ଦାସ ଯୋଡ଼ି ହୋଇଛନ୍ତି। ସୁରେଶ, ପୋଖରୀରୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି, ତା ପୁଣି ଦଉଡ଼ି ଓ ଇଟା ବନ୍ଧା ଅବସ୍ଥାରେ। ତେବେ ଏହି ମହିଳାଙ୍କୁ ହତ୍ୟା କରାଯାଇଛି, ଏ ବାବଦରେ କିଛି ପ୍ରମାଣ ମିଳିପାରିଛି କି ଏବେ ସୁଦ୍ଧା ପୋଲିସକୁ?
ଦେଖନ୍ତୁ ଲିପି, ଏ ଗୋଟେ ବଡ ସମ୍ବେଦନଶୀଳ ଘଟଣା। ଆଜି ସକାଳୁ ସକାଳୁ ବ୍ରହ୍ମଗିରି ଥାନା ହରପଡା ଗାଁରେ ଜଣେ ମହିଳାଙ୍କର ଶବ ଭାସୁଥିବା ଲୋକମାନେ ଦେଖୁଥିଲେ ଏବଂ ମହିଳାଙ୍କର ସ୍ୱାମୀଙ୍କର ଘର ପଛପଟେ ଯୋଉ ଗଡିଆ ଥିଲା, ଗଡିଆରେ ସେ ଶବଟି ଭାସୁଥିଲା ଏବଂ ଗାଁ ଲୋକେ ସେ ଗଡିଆ ଭିତରକୁ ପଶିଥିଲେ ଏବଂ ମହିଳାଙ୍କୁ ଉଦ୍ଧାର କଲା ବେଳେ ଦେଖିବାକୁ ପାଇଥିଲେ ତାଙ୍କ ବେକରେ ରସି ଆଉ ଗୋଟେ ଲୁଗା ଗୁଡିଆ ହେଇଛି ଏବଂ ଦୁଇ ପଟେ ଇଟା ବନ୍ଧା ଯାଇଛି ଏବଂ ମହିଳାଙ୍କର ଶବକୁ ଗାଁ ଲୋକମାନେ କୂଳକୁ ଆଣିଥିଲେ। ପରବର୍ତ୍ତୀ ସମୟରେ ସେ ତାଙ୍କୁ ତୁରନ୍ତ ବ୍ରହ୍ମଗିରି ପୋଲିସକୁ ଖବର ଦେଇଥିଲେ। ବ୍ରହ୍ମଗିରି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିଛି ଏବଂ ବର୍ତ୍ତମାନ ସୁଦ୍ଧା ମଧ୍ୟ ମହିଳାଙ୍କ ବେକରେ ସେ ଦଉଡ଼ି ବନ୍ଧାଯାଇଛି, ଦୁଇ ପଟେ ଦୁଇ ଖଣ୍ଡ ଇଟା ବନ୍ଧାଯାଇଛି ଏବଂ ବାପଘର ଲୋକ ଆସି ମହିଳାଙ୍କର ପହଞ୍ଚି ସାରିଛନ୍ତି ଏବଂ ବାପଘର ଲୋକ ଏ ସଂକ୍ରାନ୍ତରେ ହତ୍ୟା ଅଭିଯୋଗ ଆଣିଛନ୍ତି ମୌଖିକ ଭାବରେ। ଏବଂ ଏହି ଘଟଣାକ୍ରମରେ ପୋଲିସ ତାଙ୍କର ସ୍ୱାମୀ ମାନସ ଗୁଣ୍ଠ ଏବଂ ତାଙ୍କର ଦେଢଶୁର ଗୋପବନ୍ଧୁ ଗୁଣ୍ଠକୁ ନେଇ ବ୍ରହ୍ମଗିରି ଥାନାରେ ଅଟକ ରଖିଛି। ପୁରୀରୁ ସାଇଣ୍ଟିଫିକ ଟିମକୁ ପୋଲିସ ବର୍ତ୍ତମାନ ସୁଦ୍ଧା ଅପେକ୍ଷା କରିଛି। ସାଇଣ୍ଟିଫିକ ଟିମ୍ ଆସିବା ପରେ ଆଉ ଅଧିକ କିଛି ଘଟଣା ସ୍ପଷ୍ଟ ହବ।
ସୁରେଶ, ଆପଣ ସୂଚନା ଦେଉଥିଲେ ଯେ ମହିଳାଙ୍କ ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଛନ୍ତି, ସେପଟେ ପୋଲିସ ସ୍ୱାମୀ ଦେଢ଼ଶୁରକୁ ଅଟକ ରଖିଛି।
ଆମେ ଯାକ
ପୂର୍ବରୁ କୌଣସି ପ୍ରକାର ନିର୍ଯାତନା ମହିଳାଙ୍କୁ ଦିଆଯାଉଥିଲା କି? ପରିବାର ଲୋକଙ୍କ ପାଖରୁ କିଛି ଏମିତି ଶୁଣିବାକୁ ମିଳୁଛି କି?
ଦେଖନ୍ତୁ ଲିପି, ଯାହା ପୋଲିସ ପକ୍ଷରୁ ସୂଚନା ଆମକୁ ପାଇଛୁ ଯେ ଗତକାଲି ଠାରୁ ମହିଳା ଜଣଙ୍କ ନିଖୋଜ ଥିଲେ ଏବଂ ଘରୁ କେବେଠୁ ପଳେଇ ଯାଇଥିଲେ ବୋଲି କୁହାଯାଉଥିଲା ଏବଂ ତାଙ୍କୁ ପରିବାର ଲୋକ ଖୋଜୁଥିବା କଥା ମଧ୍ୟ କହୁଥିଲେ। କିନ୍ତୁ ଆଜି ସକାଳୁ ଯେତେବେଳେ ତାଙ୍କର ଶବଟି ଜବତ ହେଲା ଇଟାବନ୍ଧା ଅବସ୍ଥାରେ, ପରବର୍ତ୍ତୀ ସମୟରେ ମହିଳାଙ୍କର ବାପଘର ଲୋକ ଆସି ପହଞ୍ଚିଥିଲେ ଘଟଣାସ୍ଥଳରେ ଏବଂ ତୁରନ୍ତ ପୋଲିସକୁ ଏନେଇ ଖବର ଦେଇଥିଲେ। ବାପଘର ଲୋକ ମହିଳାଙ୍କର ହତ୍ୟା ଅଭିଯୋଗ ଆଣିଛନ୍ତି ଏବଂ ପୂର୍ବରୁ କୌଣସି ବିବାଦୀୟ ସ୍ଥିତି ନଥିଲା, ଯେହେତୁ ମହିଳାଙ୍କର ବୟସ ପାଖାପାଖି 45ରୁ 46 ବର୍ଷ ହେବ ଏବଂ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଏବଂ ପୁତ୍ର ସନ୍ତାନ ଅଛନ୍ତି ଏବଂ ସେମାନେ ମଧ୍ୟ ଉଚ୍ଚ ପାଠ ପଢୁଛନ୍ତି।
ତେବେ ନିହାତି ରୂପେ ସୁରେଶ, କ'ଣ କାରଣ ତା ଜଣା ପଡୁନଥିବା ବେଳେ ହୁଏତ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ।
କିନ୍ତୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।